ଏଇଟା ଗୋଟେ ଭାରତ ସରକାରଙ୍କର ବହୁତ ଭଲ ପ୍ରୟାସ। ଏଦ୍ୱାରା ଇଣ୍ଡିଆନ୍ ନେଭିର ବିଭିନ୍ନ ସିପ୍ସ, ବିଭିନ୍ନ ୱାରସିପ୍ସ ଏ ବାବଦରେ ସାଧାରଣ ଲୋକ ଜାଣିପାରିବେ, ଯେଉଁଟାକି ଲୋକଲୋଚନକୁ ଯେତିକି ଆଣିବା କଥା ସେମାନେ ଏଠି ଆଣିଛନ୍ତି। ତ ଆମେ ଏଇଟା ଦେଖିକି ଆମକୁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମର ଇଣ୍ଡିଆର 480 ନଟିକାଲ ମାଇଲ୍ସ ଅଛି ଓସିଆନରେ, ତ ଏମାନେ ତାକୁ ଗାର୍ଡ଼ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଏଇ ଯେଉଁ ଏୟାର ଫ୍ଲିଟ୍ଟା ଅଛି ଏଠି, ସିପ୍ଟା ବିକ୍ରାନ୍ତ, ତା ଉପରେ ଆପଣଙ୍କର ଡିପ୍ ସିରେ ରହିବ ଏବଂ ୟା ଉପରେ ପ୍ଲେନ୍, ହେଲିକପ୍ଟର ଇତ୍ୟାଦି ଲ୍ୟାଣ୍ଡିଂ କରିକିରି ଏନିମି ଉପରେ ଆଟାକ୍ କରିପାରିବ ବା ଡିଫେନ୍ସ ପାଇଁ। ତ ଏଇଟା ଗୋଟେ ଭାରତ ସରକାରଙ୍କର ଅନନ୍ୟ ଭଲ ପ୍ରୟାସ, ଏଜୁକେଟିଭ୍ ମଧ୍ୟ। ପିଲାମାନେ ଆସିକି ଏଠି ଦେଖିବା କଥା। ପିଲାମାନେ କ'ଣ, ଆମେ ବି ଓଲ୍ଡ ଏଜ୍ରେ ଆମେ ବି ଜାଣିନଥିଲୁ ଏତେ ଏ ବାବଦରେ। ତେଣୁ କିଛିଟା ଏକ୍ସପୋଜର୍ ହେଲା, ଯାହାଫଳରେ ଆମେ ଏଟାକୁ ଦେଖିବାକୁ ସୁଯୋଗ ପାଇଲୁ ଏବଂ ବହୁତ ଭଲ ଲାଗିଲା। ହଁ, ସେମାନେ ନିଶ୍ଚିତ ଭାବରେ ଆମ ଦେଶର ନେଭି ବାବଦରେ ଜାଣିପାରିବେ ଏବଂ ନେଭିରେ ଦେଶକୁ ସୁରକ୍ଷା ଦେଉଛି, ସେ ସୁରକ୍ଷା କେମିତି ଦିଆଯାଉଛି, ତା'ର ଇନଫ୍ରାଷ୍ଟ୍ରକ୍ଚର କ'ଣ, ତା ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ଏ ବାବଦରେ ବି ଉଣା ଅଧିକେ ନେଭାଲ ଅଫିସର୍ସ ମାନେ ଏୱେର୍ କରାଉଛନ୍ତି। ତେଣୁ ଏଇଟା ସାଧାରଣ ଭାବରେ ଆମ ପିଲାମାନଙ୍କ ପାଇଁ ବେଶୀ, ଯେଉଁମାନେ କି ଏହାଦ୍ୱାରା ଦେଶପ୍ରେମରେ ଉଦ୍ବୁଦ୍ଧ ହେବେ ଏବଂ ଏଇ ନେଭିରେ ସର୍ଭିସ୍ କରିବା ପାଇଁ ନିଜେ ଉତ୍ସର୍ଗୀକୃତ ହେବେ। ଅନ୍ୟ ଷ୍ଟଲ୍ ଠାରୁ ଏଇଟା ଡିଫରେଣ୍ଟ ଏଇଆ ଯେ ଏଇଟା ଆପଣଙ୍କୁ ପ୍ରାକ୍ଟିକାଲି ନିଜ ଦେଶ ବିଷୟରେ, ନିଜ ଦେଶର ନେଭି ବିଷୟରେ ଆମକୁ ଶିକ୍ଷାଦାନ କରୁଛି ବା ଏଥିରେ ଆମେ କିଛିଟା ଡିସପ୍ଲେ ହେଇଛି, ଯେଉଁଟାକୁ ଆମେ ଦେଖିକି ଆମେ ଜ୍ଞାନ ଆହରଣ କରିପାରୁଛୁ ଏବଂ ଜାଣି ବି ପାରୁଛୁ। ତେଣୁ ଅନ୍ୟ ଷ୍ଟଲ୍ଟା ଧରନ୍ତୁ କମର୍ସିଆଲ ପର୍ପଜ୍ରେ ହେଇଛି, ସେ ବି ଭଲ, ଆଉ ଏଇଟା ବହୁତ ଶିକ୍ଷଣୀୟ ହେଇଥିବାରୁ ଏଇଟା ମଧ୍ୟ ବହୁତ ଭଲ। ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ କଟକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏମାନଙ୍କର ଏଇଟା ଅନନ୍ୟ ପ୍ରୟାସ ଲୋକମାନଙ୍କ ସମ୍ମୁଖକୁ ଏଇଟା ଆଣିବା ପାଇଁ। ହଁ, ଆହୁରି ବି ଭାରତ ସରକାର ଚାହିଁଲେ ଅନ୍ୟ କୌଣସି ଡିଫେନ୍ସର ଆର୍ଟିଲେରୀ, ଏୟାରଫୋର୍ସ ଏମାନଙ୍କର ବି, ଏମାନଙ୍କ ବାବଦରେ ବି ସମ୍ୟକ ଭାବରେ ଜଣାଇବା ପାଇଁ ଏ ଗୋଟେ ବାଲିଯାତ୍ରା ଗୋଟେ ଉପଯୁକ୍ତ ମାଧ୍ୟମ, ଏଠି ଜଣାଯାଇପାରେ।